ତମର ଯେଉଁ ପ୍ରପୋଜାଲ ତମେ ଆଣିଛ, ତାକୁ ମୁଁ ଡାଇରେକ୍ଟ ରିଜେକ୍ଟ କରୁଛି।
ମୋତେ ଟିକେ ଅନ ଦେଖିଲା, ଗୋଟେ କେଡ଼େ ଗୋଟେ ଲମ୍ବା ଚଉଡ଼ା ପିଲାଟା ବଇଛି, ଭଲ ଦେଖାଯାଉନି।
ନା ନା, ଭଲ ଦେଖାଉନାହାନ୍ତି ଜମା ନାହିଁ।
ତମ ଭଳିଆ ହଜାରେ ଟୋକାଙ୍କୁ ମୁଁ ବ୍ଲକ୍ ଲିଷ୍ଟରେ ପଡ଼ିଥିବେ, ତମେ ମୋତେ ଏକ୍ସଟ୍ରା ବ୍ଲକ୍ କଲା ଆଡ଼୍ ହେଇଯିବେ, କ'ଣ ଅସୁବିଧା ହେଇଗଲା?
ତମେ କାହିଁ ଏମିତି ହଉଛ? ଗରମ ଟାଇମରେ ପଖାଳ ଖାଇକି ଶୁଅ।
ମୁଁ ତ ପଖାଳ ଖାଏ। ପଖାଳ ଆମ ଓଡ଼ିଆମାନଙ୍କର ମାନେ ସବୁଠୁ ଭଲ ଖାଦ୍ୟ, ତ ମୁଁ ଖାଏ। ଆଉ କାହିଁକି ଏମିତି ହଉଛ? ମାନେ କ'ଣ ହେଲି ନା, ଡାନ୍ସ କରୁଛି, ଆକ୍ଟିଂ କରୁଛି, ଆଉ କ'ଣ ହେଲି କ'ଣ ଯେ ଆପଣ କହୁଛନ୍ତି ପଖାଳ ଖାଇକି ଶୋଇବି? କ'ଣ ପାଇଁ ପଖାଳ ଖାଇବି, ଶୋଇବି କ'ଣ ପାଇଁ କୁହନ୍ତୁ?
ନାଇଁ, କୁହ ଯେ ପଖାଳ ଖାଇ ମୁଁ ପୁଣି ଡେଇଁବି।
ହଁ, ପଖାଳ ଖାଇକି ପୁଣି ଡେଇଁବି, ଏନର୍ଜି ଆସିବ ନା ପଖାଳ ଖାଇଲେ।
ଅଲରେଡ଼ି ସେ ବୁଝି ଯାଇଥିବେ ଯେ ସେ ପଖାଳ ଖାଇକି ପୁଣି ଡେଇଁବେ, ଶୋଇବେନି। ନାଇଁ ନାଇଁ, ସେ କହିବା ମତଲବ ପଖାଳଟା ଖାଅ, ନିଦଟା ଭଲ ହେବ, ତାପରେ ଶୋଇପଡ଼ିବ।
ନାଇଁ, ମୋତେ ଶୋଇବାକୁ ଇଚ୍ଛା ନାହିଁ, ମୁଁ ମୋର
ଡେଇଁବି, ମୁଁ ଡେଇଁବି ତ ଡେଇଁବି, ଯାହା ହେଉଛି ପଖାଳ ଖାଇବି କିନ୍ତୁ ଡେଇଁବି। ବର୍ତ୍ତମାନ ଯିବା ମନସ୍ୱିନୀ, ଆମେ ବର୍ତ୍ତମାନ ତମର ଗୋଟେ କମେଣ୍ଟ ଦେଖିବା। ସେ ଲେଖୁ ଲେଖୁ ବୋଧେ ସତ କଥା ଟିକେ ଲେଖିଦେଇଛନ୍ତି, ତମ ଦେହରେ କିଛି ନା ଟିକେ ଖାଉନ ନା, ଆକ୍ଚୁଆଲି ତମେ ଟିକେ ଦୁର୍ବଳ ଦେଖାଯାଉଛ, ଖିଆପିଆ କରୁନ।
ଭାଇ ଟିକେ ଆଣିକି ଦେଇଦିଅ ନା ପ୍ଲିଜ୍।
ଭାଇ କରିଦେଲା, ମନ ଦୁଃଖ ହେଇଗଲା।
ଆଉ ଏମିତି ତମେ ମୋତେ ରୋଷ୍ଟ କରିବ ଆଉ ମୁଁ ଭାଇ ଡାକିବିନି, କେମିତି ହେବ ସେଇଟା?
ଭାଇ ନ ଡାକି ଯଦି ଆଉ କିଛି କହିଥାନ୍ତ ତାହେଲେ ମୁଁ କିଛି ଆଣିକି ଦେଇଥାନ୍ତି, ଯାହା ଟିକେ ପିଲାଙ୍କୁ ଆମର ଡାକି ଆଣିଥାନ୍ତି। ଭାଇ ଡାକି ଦେଲେ ମନ ଦୁଃଖ ହେଇଗଲା।
ତମେ ମୋତେ ରୋଷ୍ଟ କଲ ବୋଲି ମୁଁ ଭାଇ ଡାକିଛି, ତା ପୂର୍ବରୁ ମୁଁ ଡାକିନା।
ଆଉ ମୁଁ ବା ବଇଛି ଏଇଠି ରୋଷ୍ଟ କରିବାକୁ ମୋତେ।
ସେମିତି କେମିତି ହେବ?
ଆଉ ଯିବା ବର୍ତ୍ତମାନ ପ୍ରତୀକ୍ଷା, ତମର ଆଉ ଗୋଟେ କମେଣ୍ଟ ଦେଖିବା।
ହବନି ସେମିତି।
ବୋଲ୍ଡ ଗର୍ଲ ଦେଖିବା। ତମ ବୋଲ୍ଡ ଲୁକ୍ ପୁରା ଝାକାସ୍, ପ୍ଲିଜ୍ ମ୍ୟାରି ମି। ପ୍ରପୋଜାଲ୍ ଆସିଗଲାଣି।
ତମର ଯେଉଁ ପ୍ରପୋଜାଲ ତମେ ଆଣିଛ, ତାକୁ ମୁଁ ଡାଇରେକ୍ଟ ରିଜେକ୍ଟ କରୁଛି। ଏତେ ଯଦି ତମକୁ ପ୍ରପୋଜାଲ ଦେବାର ଇଚ୍ଛା, ତାହେଲେ ଆମ ଘରକୁ ଆସ, ଆଉ ମୋ ବାପା ମାଆଙ୍କ ସହିତ କଥା ହୁଅ। ଆଉ ତମେ କଥା ହେଇ ସାରିଲା ପରେ ବି ତମର ପ୍ରପୋଜାଲକୁ ମୁଁ ରିଜେକ୍ଟ କରିବି। ଏଥିପାଇଁ ରିଜେକ୍ଟ କରିବି କାହିଁକି ନା ଗୋଟେ ଇନଷ୍ଟାଗ୍ରାମ ଭଳିଆ ଗୋଟେ ପ୍ଲାଟଫର୍ମରେ ତମେ ମୋ ରିଲ୍ରେ ଆସିକି ଏଇସବୁ ଫାଲତୁ କମେଣ୍ଟସ୍ ଦେଉଛ, "Will you marry me?" What is this?
ଆରେ କି କଥା, ତାଙ୍କୁ ସୁନ୍ଦର ଲାଗିଲା ସେଥିପାଇଁ ସେ ତମକୁ ଗୋଟେ ପ୍ରପୋଜାଲ୍ ଦେଲେ।
ମୁଁ ବିଲକୁଲ ଡିସଆଗ୍ରି ଏ ପ୍ରପୋଜାଲରେ।
ତମେ ଏ କଥା ଶୁଣିକି ମୁଁ ଯାହା ଟିକେ ଭାବୁଥିଲି ମୁଁ କ'ଣ ଗୋଟେ ପ୍ରପୋଜାଲ୍ ଟିକେ ଦେଇଥାନ୍ତି ବୋଲି, ତମ କଥାବାର୍ତ୍ତାରୁ ମୋତେ କାହିଁ ଠିକ୍ଠାକ୍ ଲାଗୁନି, ମୁଁ କ୍ୟାନସଲ୍ କରିଦେଲି, ମୁଁ ପ୍ରପୋଜାଲ୍ ଆଉ ଦେବିନି। ମନସ୍ୱିନୀ, ଆମେ ତମ କମେଣ୍ଟକୁ ଆଉଥରେ ଯିବା, ଚାଲ। ମୁଁ ପୁରା ପାଗଳ ତମ ପ୍ରେମରେ, ଇନଷ୍ଟା କୁଇନ୍ ମନସ୍ୱିନୀ। ହାଏ ହାଏ, କ'ଣ କହିବ?
ପାଗଳା ହେଲେ ବି ମୁଁ କିଛି କରିପାରିବିନି, କାହିଁକିନା ଆପଣ ସେମିତି ଭିଡ଼ିଓ ଦେଖୁଥିବେ, ସେମିତି ପାଗଳା ହେଉଥିବେ।
ତମ ସେଟିଂ ହେଇଯାଇଛି?
ନା, ସେଟିଂ ହେଇନି, ସେଟିଂ ହେବାକୁ ଆହୁରି ବହୁତ ବୟସ ପଡ଼ିଛି।
ବହୁତ ବୟସ ପଡ଼ିଛି, ସେଟିଂ ହେଇଯାଉନ।
ନା, ଇଚ୍ଛା ନାହିଁ, ଏବେ କ୍ୟାରିୟର ବନେଇବାର ଅଛି।
ସିଆଡ଼େ ନା, ସିଆଡ଼େ କହୁନୁ, ଇଆଡ଼େ ଟିକେ ମୋତେ ଟିକେ ଅନ ଦେଖିଲା, ଗୋଟେ କେଡ଼େ ଗୋଟେ ଲମ୍ବା ଚଉଡ଼ା ପିଲାଟା ବଇଛି।
ନା ନା, ଇଚ୍ଛା ନାହିଁ,
ନା ମୁଁ ଖରାପ ଦେଖାଗଲି ତମକୁ?
ଭଲ ଦେଖାଉନାହାନ୍ତି ଜମା ନାହିଁ।
ଭଲ ଦେଖାଯାଉନି ନା କ'ଣଟା ଖରାପ ଦେଖାଗଲି?
ଆପଣ ନାଁଙ୍କ
ଇରେ ତମଠୁ ତ ହୃଷ୍ଟପୁଷ୍ଟ ଅଛି ନା।
ହୃଷ୍ଟପୃଷ୍ଟ ଥିଲେ କ'ଣ ହବ? ସେମିତି କ'ଣ ହୃଷ୍ଟପୃଷ୍ଟ ଥିଲେ ଖାଲି ହବ?
ଆଉ କ'ଣ
ମୋ ପାଇଁ ଲୋକ ପାଗଳା ହେଉଛନ୍ତି, ତମ ପାଇଁ କିଏ ପାଗଳା ହେଉଛି? କିଏ ହେଉଛନ୍ତି ପାଗଳା?
କହୁଛନ୍ତି ନା ମୋତେ ରିଜେକ୍ଟ?
ମୁଁ ଆହୁରି ରିଜେକ୍ଟ କରୁଛି, କିଏ ପାଗଳା ହେଉଛନ୍ତି? ଆଉ
ନା ନା ନା, ମୁଁ ଓଲଟା ତମକୁ ରିଜେକ୍ଟ କରୁଛି ଏଇଥିପାଇଁ ଯେ ତମେ ଯେଉଁ ଅବସ୍ଥାରେ ଅଛ, ସାଙ୍ଗେ ନେଇକି ଯଦି କୋଉଠି ଝୁଣ୍ଟିକି ତମେ ଚାଲିଯିବ ତାହେଲେ ମୁଁ ଭିତରେ ହେଇଯିବି।
ପଛେ ତମେ ଝୁଣ୍ଟିଯିବ, ମୁଁ ଧରିଦେବି, କିନ୍ତୁ ତମେ ମୋତେ ଝୁଣ୍ଟି ଗଲେ ଧରିପାରିବନି।
ନା ନା, ଆଉ ଜିମ୍ନାଷ୍ଟିକ୍ ଟୋକା 50 କିଲୋ ଓଜନ, ତମକୁ ଏମିତି ଟେକିକି, ହଁ ତମକୁ ଟେକିକି ଏମିତି ଲଖେଇଦେବି ସିଧା।
ଜିମ୍ନାଷ୍ଟିକ୍ ମୋତେ ଟେକି ପାରିବ ନା? ମୋତେ ଟେକି ପାରିବ? କିଛି କିଛି ପାରିବନି।
ଡେଣା ଫେଣା ଦେଖୁଛ ତ
ଡେଣା ଦେଖିଲେ କ'ଣ ହବ? ତା ଭିତରେ ନାହିଁ କିଛି, ଫମ୍ପା ଭିତରେ।
ଭିତରେ ନାହିଁ। ଆଉ ଜିମ୍ରେ ଖେଳି ଖେଳି ଗୋଟେ ଜିମ୍ନାଷ୍ଟିକ୍ ଫିଗର ବା। ଯିବା ପ୍ରେଟି ବୋଲ୍ଡ ଗର୍ଲ ପ୍ରତୀକ୍ଷା, ତମର ଆଉ ଗୋଟେ କମେଣ୍ଟ ଦେଖିବା। ଓଭର ଆକ୍ଟିଂ ଦୋକାନ ସରି ବ୍ଲକ୍ କରୁଛି।
ହଉ, ମୁଁ ଓଭର ଆକ୍ଟିଂ କରୁଛି, ତମେ ଟିକେ ଆଟଲିଷ୍ଟ ଆକ୍ଟିଂ କରିକି ତ ଦେଖାଅ। ଖାଲି ଇନଷ୍ଟାରେ କମେଣ୍ଟ ଲେଖିଲେ କ'ଣ ହବ?
ଆଉ ତମେ କରିକି ଦେଖ।
ବ୍ଲକ୍ କରୁଛି, ବ୍ଲକ୍ କରୁନ। ତମ ଭଳିଆ ହଜାରେ ଟୋକାଙ୍କୁ ମୁଁ ବ୍ଲକ୍ ଲିଷ୍ଟରେ ପଡ଼ିଥିବେ, ତମେ ମୋତେ ଏକ୍ସଟ୍ରା ବ୍ଲକ୍ କଲା ଆଡ଼୍ ହେଇଯିବେ, କ'ଣ ଅସୁବିଧା ହେଇଗଲା?
ଅବଶ୍ୟ ସେ ଟିକେ ଓଭର ଆକ୍ଟିଂ କରୁଛନ୍ତି, କିନ୍ତୁ ତମେ ତମକୁ ଡାଇରେକ୍ଟ ମୁହଁରେ କହିବ?
ଓଭର ଆକ୍ଟିଂ ମୁଁ କେବେ କରିନି। ମୁଁ ଅଲୱେଜ୍ ନ୍ୟାଚୁରାଲ ଆକ୍ଟିଂ କରେ, କେବେ ବି ଓଭର ଆକ୍ଟିଂ ଆକ୍ଟିଂ ଉପରେ କେବେ କିଛି କହିବନି।
ହଁ, ଅବଶ୍ୟ ସିଏ ନ୍ୟାଚୁରାଲ ଆକ୍ଟିଂ। ବହୁତ ବହୁତ ଧନ୍ୟବାଦ ମନସ୍ୱିନୀ ଆଉ ପ୍ରତୀକ୍ଷା ପ୍ରେଟି ବୋଲ୍ଡ ଗର୍ଲ, ଆମ ଶୋକୁ ଆସିଥିବାରୁ ଅତିଥି ହେଇକି ବହୁତ ବହୁତ ଧନ୍ୟବାଦ।